ଓଡ଼ିଶା ସରକାରଙ୍କ 5T ଉପରେ ବର୍ଷିଲେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ପ୍ରେସମିଟ୍ କରି କହିଛନ୍ତି, 5Tର ପାଞ୍ଚଟି ଟିକୁ ଟାର୍ଗେଟ କରିଛନ୍ତି। ଟ୍ରାନ୍ସପରେନ୍ସି, ଟାଇମ୍, ଟେକ୍ନୋଲୋଜି, ଟ୍ରାନ୍ସଫର୍ମେସନ ଏବଂ ଟିମ୍ ୱାର୍କକୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା। ଓଡ଼ିଶାର ଗ୍ରାମାଞ୍ଚଳରେ ପାନୀୟ ଜଳ ପ୍ରକଳ୍ପ ପ୍ରସଙ୍ଗ ଉଠାଇ ପ୍ରଶ୍ନ କରିଛନ୍ତି। ପଚାରିଛନ୍ତି ଯେ ପାନୀୟ ଜଳ ପ୍ରକଳ୍ପର ଠିକାଦାର ଓଡ଼ିଶାର ନା ରାଜ୍ୟ ବାହାରର? 18 ମାସରେ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ ପାଇଁ କେଉଁ ପାଣ୍ଠିରୁ କେତେ ଖର୍ଚ୍ଚ ହୋଇଛି? ସରକାର ଟେକ୍ନୋଲୋଜି କଥା କହୁଥିବା ବେଳେ ନବରଙ୍ଗପୁରର ବୃଦ୍ଧା ଭତ୍ତା ପାଇଁ ଭଙ୍ଗା ଚୌକି ଧରି ବ୍ୟାଙ୍କକୁ ଆସିଲେ। କାନ୍ଥର ରଙ୍ଗ ବଦଳାଇ ସ୍କୁଲ ରୂପାନ୍ତରିତ କରାଯାଉଥିବା କହି କଟାକ୍ଷ କରିଛନ୍ତି ବିଜୟ ପଟ୍ଟନାୟକ। ଏଥିସହିତ ନିର୍ବାଚନରେ ବିଜୟ ପାଇଁ ଶାସକ ଦଳ ଏବଂ ସରକାରୀ କଳ ଏକଜୁଟ ହେବା କ'ଣ ଟିମ୍ ୱାର୍କ ବୋଲିକି ପ୍ରଶ୍ନ କରିଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ। ସେପଟେ ଏହାର ଜବାବ ଦେଇଛି ବିଜେଡି। ବିଧାୟକ ଅମର ଶତପଥୀ କହିଛନ୍ତି, 5T transformation ଆଣୁଛି। ଏଥିସହିତ ଶାସନ ବ୍ୟବସ୍ଥାରେ 5Tର ପ୍ରଚଳନ ଅନ୍ୟମାନଙ୍କୁ ଛାନିଆ କରିଛି।
ସରକାରୀ କର୍ମଚାରୀମାନଙ୍କୁ ଦଳୀୟ କର୍ମୀ ଭାବରେ ବ୍ୟବହାର କରାଯାଉଛି। କାହିଁକି କଲେକ୍ଟର ଏସ୍ପି ମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି ଯେ ସେମାନେ ବିଜେଡି କ'ଣ ଚାହୁଁଛି ସେ ଅନୁସାରେ କାମ କରନ୍ତୁ? କାହିଁକି ବିଡିଓ ମାନଙ୍କ ଉପରେ ସେଭଳି ଚାପ ପ୍ରୟୋଗ କରାଯାଉଛି? କାହିଁକି ସିଡିପିଓ ମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି? କାହିଁକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କୁହାଯାଉଛି ଯେ ବିଜେଡି ପାଇଁ ତୁମେ କାମ କର, ଲୋକ ଆଣ, ସବୁ ପ୍ରକାରର ସାହାଯ୍ୟ କର? ଏଇଟାକୁ ଯଦି ଟିମ୍ ୱାର୍କ ବୋଲି କୁହାଯାଏ, ତାହେଲେ ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଯେ ହଁ, ସରକାର ଗୋଟାଏ ଟିମ୍ ୱାର୍କ ପ୍ରକୃତରେ ସୃଷ୍ଟି କରିପାରିଛନ୍ତି ବିଜେଡି ଦଳ ପାଇଁ, ଜନସାଧାରଣଙ୍କ ପାଇଁ ନୁହେଁ। ଜନସାଧାରଣଙ୍କ ପାଇଁ ଏ ଟିମ୍ର ସମୟ ନାହିଁ। ଏହାର ଉଦାହରଣ ଆପଣ ଶହ ଶହ ସଂଖ୍ୟାରେ ପାଇପାରିବେ। ତେଣୁ ବନ୍ଧୁଗଣ, ଏଭଳି ଗୋଟିଏ ଗଣତନ୍ତ୍ରରେ ଆମେ ପ୍ରତିଷ୍ଠା କରିପାରିବା ଯେଉଁଠିକି ସାଧାରଣ ଲୋକର, ମଣିଷର ସ୍ୱର ଶୁଣାଯାଇପାରିବ। କୌଣସି ପ୍ରାୟୋଜିତ ଉପାୟରେ ଗୋଟେ ସରକାର ଚାଲିବା ଏବଂ ତାକୁ ଗଣତନ୍ତ୍ରରେ ଆଖ୍ୟା ଦେବା ଶୋଭା ପାଉନି। ପ୍ରକୃତ ଗଣତନ୍ତ୍ରର ପ୍ରତିଷ୍ଠା ହେବା ଦରକାର। ଲୋକମାନେ ଯାହା ଚାହୁଁଛନ୍ତି ତାହା ସ୍ପଷ୍ଟ ଭାବରେ କୌଣସି ଭୟ ନ କରିକି, ଯାହା ଆମ ରାହୁଲ ଗାନ୍ଧୀ କରୁଛନ୍ତି, ଡରୋ ମତ, ବିନା ଶଙ୍କାରେ ଲୋକମାନେ ତାଙ୍କର ମତ ରଖିପାରିବା ଦରକାର। ତାଙ୍କର ଯାହା ଚାହୁଁଛନ୍ତି ତାହା ସରକାରଙ୍କ ପାଖରେ ରଖିପାରିବା ଦରକାର ଏବଂ ସରକାର ତାର ସମାଧାନ କରିବା ଦରକାର। ଏଇ ମେସେଜ ଆଜି ଆମେ କଂଗ୍ରେସ ତରଫରୁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ଥୋଉଛୁ, ସରକାରଙ୍କ ପାଖରେ ଥୋଉଛୁ। ଆଶା କରୁ ତାର ସୁଫଳ ଆଗାମୀ ଦିନମାନଙ୍କରେ ମିଳିବ।
ତେବେ ବିଜୟଙ୍କ ପ୍ରତିକ୍ରିୟା ଉପରେ ଜବାବ ରଖିଛି ବିଜେଡି। କହିଛି, ଶାସନ ବ୍ୟବସ୍ଥାରେ 5Tର ପ୍ରଚଳନ ଅନ୍ୟମାନଙ୍କୁ ଛାନିଆ କରିଛି।
5T ଅନ୍ୟମାନଙ୍କୁ ଛାନିଆ କରିଦେଇଛି। କାରଣ ଏଇ ଯେଉଁ ଇଏ ଗୋଟିଏ ଗଭର୍ଣ୍ଣାନ୍ସର ଗୋଟିଏ ସିଷ୍ଟମ, ଯେଉଁଥିରେ ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ ହେଉଛି ଏବଂ ସବୁ କଥା ଟେକ୍ନୋଲୋଜିକି ୟୁଜ୍ କରୁଛନ୍ତି ଏବଂ ଅଲ୍ଟିମେଟଲି ଟ୍ରାନ୍ସଫର୍ମେସନ୍ ପାଇଁ ହିଁ ସାହାଯ୍ୟ କରୁଛି ସବୁ କ୍ଷେତ୍ରରେ। ଆଗ ଶିକ୍ଷା କ୍ଷେତ୍ରରେ ହେଇଥିଲା, ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତରଖାନା ଗୁଡ଼ିଏ ମଧ୍ୟ ସେ କଥା ରହୁଛି ଏବଂ ଅନ୍ୟ ଯେଉଁ ଯେଉଁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବା କଥା ସବୁଠି 5T ଲାଗୁ ହେଇଛି। ଲାଗୁ ହେବା ଫଳରେ ଯେଉଁ ପ୍ରଶାସନଟି ଚଳଚଞ୍ଚଳ ହେଇଛି, ଇଏ ଅନେକ ଲୋକଙ୍କ ବର୍ତ୍ତମାନ ଚିନ୍ତାର କାରଣ ହେଲାଣି। ବିଶେଷ କରି ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ଭାବୁଛନ୍ତି ଯେ ଶୀଘ୍ର କାମ ହେଇଯିବ, ଯଦି ଟିମ୍ ହେଇକିରି କରିବ, ଉନ୍ନତ ପ୍ରଶାସନ ମିଳିବ, ଲୋକଙ୍କର ସୁବିଧା ହେବ, ତାହେଲେ ତାଙ୍କର ବିରୋଧୀ ପକ୍ଷର କଥା ଆଉ ରହିବନି। ସେଇଥିପାଇଁ ଏ କଥା ଉଦ୍ଦେଶ୍ୟମୂଳକ ଭାବରେ ଜାଣିକି ନ ଜାଣିଲା ଭଳିଆ ଏକଥା କୁହାଯାଇଛି। 5T ମନ୍ତ୍ରଟି ପ୍ରକୃତରେ ପ୍ରଶାସନ ପାଇଁ କେବଳ ଆମ ସରକାର ନୁହେଁ, ଆମ ସରକାରକୁ ଦେଖିକିରି ଅନ୍ୟମାନେ, ଭାରତ ସରକାର ବି କରିଛନ୍ତି। ଭାରତ ସରକାର ମଧ୍ୟ ଅନେକ କ୍ଷେତ୍ରରେ 5T ଲାଗୁ କରିଛନ୍ତି, ଅନ୍ୟ ରାଜ୍ୟମାନେ କରୁଛନ୍ତି। ଓଡ଼ିଶା ମଡେଲ ହେଇଛି ଏ ଯେଉଁ କନସେପ୍ଟକୁ ନେଇକିରି କିଭଳି ଭାବରେ ପ୍ରଶାସନକୁ ଚଳଚଞ୍ଚଳ କରିବା ପାଇଁ।